କାହିଁକି କହୁଛ?
ଭାଗ୍ୟ ଭଲ ଇଏ ପଡ଼ିଆର ଘାସ।
କାହିଁ କହିଲୁ ଦକ୍ଷିଣୀ ପଡ଼ିବ? କାହିଁ କହିଲୁ? ବସ୍, ଗୋଳମାଳ କର।
ଆସିଲା ଦାଣ୍ଡରେ
ନା ନା, ମିଛରେ କାହିଁକି? ତାଙ୍କୁ ସତ, ମତେ ମିଛ।
ରହ ରହ।
ଗାଡ଼ିରେ ବସିକି ଆସିଲା ବେଳେ ସାରେ, ଗାଡ଼ିରେ ଆସି ବସିକି ଆସିଲା ବେଳେ ସାର୍ କଣ କହୁଥିଲେ ପଚାର।
ରହ। କେତେ ହେଲା?
କହିଲେ ପଞ୍ଚମ କଣ ଗୋଟେ, ମୁଁ ପଞ୍ଚମ ବରାଡ଼ି।
ରହ, ଆଉ ଗୋଳମାଳ କରନା, ରହ, ଗୋଳମାଳ କରନା, ଗୋଳମାଳ କରନା, ରହ। ସବୁ ତକ ଆଜି କଣ ସାରିବୁ, କାଲି ହବ, ପରି ହବ, ସବୁ ହବ, ରହ।
ଥାଉ।
ସେ କଥା ବଢ଼ାନି ଜମା।
ଆଜ୍ଞା।
ବରାଡ଼ି କଣ, ପଞ୍ଚମ ବରାଡ଼ି କଣ, ଅପଭ୍ରଂଶ କଣ, ସଂଶୋଧିତ କଣ, କିଏ ଜାଣୁଛେ ଏବେ?
କଣ? ଆଜ୍ଞା।
ଚାଲନ୍ତୁ।
ଥାଉ, ରହ।
ଥାଉ।
ତେଣୁ ରାଜା କଣ କଲେ ଆଜ୍ଞା?
କଲେ।
ଶିକାରୀ ପଣା ପ୍ରଜାପୁଞ୍ଜମାନଙ୍କୁ ନେଇ ଶିକାର କରିବା ପାଇଁ ବାହାରିଲେ। ଚାଲିଛନ୍ତି ଜଙ୍ଗଲ ଭିତରେ, ଆଉ ପଦ ନାହିଁ, ଆଉ ଦଫା ନାହିଁ, ଗୋଳମାଳ କରନା।
ନା।
ରାଜା ଚାଲିଛନ୍ତି, ଯାଉ ଯାଉ ଦେଖିଲେ କଣ ନା ୟା ଭିତରେ ଆଶ୍ରମ କନ୍ୟା
ହଁ। କଣ ଦେଖିଲେ? ହଁ।
ହଁ।
ବେଙ୍ଗବତୀ ଯୌବନ ପ୍ରାପ୍ତା ଗଙ୍ଗା ନଦୀକୁ ଯାଇଛି ସ୍ନାନ କରିବା ପାଇଁ।
ହଁ।
ଆଚ୍ଛା।
ବେ।
ବକ୍ଷଜ ପାଣିରେ ପଶିଛି, ସ୍ନାନ କରୁଛି।
ହଁ।
ଆଉ ସ୍ନାନ କରିବା ପରେ ଇଏ ଯୋଉ କିଷ୍କିନ୍ଧ୍ୟା ରାଜା ବାଳି, ଇଏ କଣ କରୁଛି ନା ଜଙ୍ଗଲରେ ଭ୍ରମଣ କରିବା ସମୟରେ ଲକ୍ଷ୍ୟ ପଡ଼ିଯାଇଛି ସେ ଝିଅଟା ଉପରେ।
ବାଲି। ହଁ।
ରାଜା ମନେ ମନେ ଭାବୁଛନ୍ତି, କଣ ଭାବିଲେ?
ଆଚ୍ଛା।
ଝିଅଟା ଆମେ କଣ କରିଛି? ଆର୍ଦ୍ର ବସ୍ତ୍ର ପରିଧାନ କରି, ଅର୍ଥାତ୍ ଉଦା ଲୁଗା ଖଣ୍ଡେ ପିନ୍ଧିଛି, ପାରିଛି, ସେ ନଦୀରେ ସ୍ନାନ ସାରି ଆଶ୍ରମକୁ ବାହୁଡୁଛି।
ହଁ। ବେ।
ରାଜାଙ୍କର ଲକ୍ଷ୍ୟ ପଡ଼ିଲା ଝିଅଟି ଉପରେ।
ହଁ।
ରାଜା ମନେ ମନେ ଭାବୁଛନ୍ତି, କହିଲେ ଇଏ ଭଳି ଯୋଉ ସୁନ୍ଦରୀ ସ୍ତ୍ରୀ, ଏ ଭାଇନା, ବାପା ମା ମାନେ, ପୁରୁଷ କେତେବେଳେ ନଷ୍ଟ ହୁଏ କହିଲେ?
ହଁ। ଓ। ଓ। ଯେତେବେଳେ ସେ ଘଷିକି ହେଲା। କଣ ଘଷିକି ହେଲା? ଘଷିଲା, ଘଷିଲା।
କଣ ଘଷିଲା?
ଚର ଚର।
ଆଉ 4G mobile, WhatsApp, Google, Facebook.
ଆଜ୍ଞା। ଆଜ୍ଞା। ହଁ।
ର କଥାଟା ସେଠି ନାହିଁ।
ହଁ। ହଁ।
କଥାଟା ହଉଛି କଣ ନା ପୁରୁଷ କେତେବେଳେ ନଷ୍ଟ ହୁଏ ଆଜ୍ଞା?
କେତେବେଳେ? ହଁ।
ହଁ, ପୁରୁଷ କେତେବେଳେ ନଷ୍ଟ ହୁଏ ନା ପୁରୁଷ ନଷ୍ଟ ହୁଏ ଗୋଟା ପଦ କହୁଛି।
କେତେବେଳେ? ଆଚ୍ଛା।
ଜଣେ ପୁରୁଷ, ପଦଟା ନ ଗାଇଲେ ହବ ନାହିଁ।
ହଁ। ନା।
ନା ନା, ଗାଅ।
ରାଜା ଭାବୁଛନ୍ତି, ଇଏ ସୁନ୍ଦରୀ କନ୍ୟାଟିକୁ ଯଦି ମୋ ଜୀବନରେ ଥରେ ପାଆନ୍ତି, ମୋ
ହଉ।
ହଁ।
ଜୀବନଟା କୃତାର୍ଥ ବା ଧନ୍ୟ ହୁଅନ୍ତା।
ସବୁ ଜମି।
ଭାବନା ଆସିଲା, ଇଏ ଆଖିଟା ହଉଛି ଗୋଟେ ପାପ ଚକ୍ଷୁ।
ହଁ।
ଆର୍ଦ୍ର ବସ୍ତ୍ର ଖଣ୍ଡେ ଯୌବନ ପ୍ରାପ୍ତା ଝିଅଟା ପାରିଛି, ଲକ୍ଷ୍ୟଟା ପଡ଼ିଲା। ଲକ୍ଷ୍ୟ ପଡ଼ିବା ପରେ ମଣିଷ ଭିତରେ ଗୋଟେ କାମ ଭାବ ସୃଷ୍ଟି ହେଲା। କାମ ଭାବରେ ଯେତେବେଳେ ଅଙ୍କୁରିତ ହେଲା, ଇଏ କାଳ ବିଳମ୍ବ କଲା ନାହିଁ।
ହଁ।
କଣ ଭାବିଲା? ହଁ, କହିଲା ଯଦି ଏହାକୁ ମୋ ଜୀବନରେ ପାଆନ୍ତି, ମୋ ଜୀବନଟା ଭାରି ଖୁସିରେ ଯାଆନ୍ତା।
ସବୁ ସମ୍ପତ୍ତି ମୋ ବାପାଙ୍କର ଯେତେ ସମ୍ପତ୍ତି ଅଛି ସବୁ ତା ନାଁରେ ରେଜିଷ୍ଟ୍ରି।
ରହ, କଣ ଲେଖିଲେ ଆଜ୍ଞା?
କଣ?
କିରେ କାମିନୀ ଗହଣେ,
ହଁ।
କାମିନୀ ଗହଣେ ସନ୍ଥ ରହିଥିଲେ।
ହଁ।
ଯଦି 100 ଜଣ ଝିଅ ଭିତରେ ଜଣେ ସନ୍ଥ ରହେ, କଣ ନଷ୍ଟ ହବ?
ହଁ। ତା ମେମୋରି ଫେଲ ହେଇଯିବ।
କାମିନୀ ଗହଣେ ସନ୍ଥ ରହିଥିଲେ
ହଁ। କେବେ?
କେବେ ନୁହେଁ ପତନ ସୁଜନ କେବେ।
ପତନ ସୁଜନ କେବେ ପତନ।
ଆଉ ସନ୍ଥ ହୃଦୟ ଯଦି,
ଏ ସନ୍ତ ହୃଦୟ କାମିନୀ ବଚରେ।
ନିଶ୍ଚୟ ହୋଇବେ ପତନ।
ନିଶ୍ଚୟ ହୋଇବେ ପତନ, ସୁଜନ ନିଶ୍ଚୟ ହୋଇବେ ପତନ।
100 ଜଣ ନାରୀ ଭିତରେ ଯଦି ଜଣେ ପୁରୁଷ ରହେ ବାପା, ସିଏ କେତେବେଳେ ନଷ୍ଟ ହୁଏ ନାହିଁ।
ହଁ। ଯେମିତି ମୁଁ ହେଇନି। ହଁ।
କେତେବେଳେ ହୁଏ?
ହଁ।
ସେ ନାରୀର ରୂପ ଛଟାକୁ ଆଣି ହୃଦୟ ସିଂହାସନରେ ଯେତେବେଳେ ସ୍ଥାନିତ କରେ, ତା କଥା ଚିନ୍ତା କରେ, ତା କଥା ଭାବେ, ମନନ କରେ, ସେତିକି ବେଳେ ସେ ଯୁବକ ବା ସେ ପୁରୁଷ ଜଣକ ନିଶ୍ଚୟ ଭାବରେ ନଷ୍ଟ ହୋଇଯାଏ।
ହଁ। ହଁ। ବାସ୍। ହଁ।
ଏ କଥାକୁ ରାଜା ଆଜି ଭାବି ସାରିଛନ୍ତି।
ହଁ।
ଝିଅଟା ଉଦା ବସ୍ତ୍ର ଖଣ୍ଡେ ପିନ୍ଧି ଆଶ୍ରମକୁ ଯାଉଛି।
ଯାଉଛି।
ରାଜା ଡାକିଦେଲେ, କହିଲେ ସୁନ୍ଦରୀ, ଥରେ ଆସ ନା ମୋ କୂଳକୁ।
ରାଜା ଡାକିଦେଲେ ଭାବୁଛି। ହଁ। ଓ ମାଇ ଡିଆର ଡାର୍ଲିଂ।
ଆରେ ତମ ରୂପରେ ମୁଁ ଆଜି ମୁଗ୍ଧ ହେଇଛି, ଥରେ ମୋ କୂଳକୁ ଆସ।
ହଁ। ନା ନା, ମତେ ତୁମେ ଛାଡ଼ି ଦିଅ, ମୁଁ ଘରକୁ ଯିବି।
କାହିଁକି? ଝିଅଟା କହିଲା, କଣ କହିଲା?
ମୁଁ ସତୀ ନାରୀ, ମତେ ଛାଡ଼ି ଦିଅ।
ପାଲା ଭିତରେ ଛୁଙ୍କ ମଉସା, ଆ ଦକ୍ଷିଣୀ ଆସିବ ନା, ଚୌପଦୀ ଆସିବ ନା, ଆସିବ ନା?
ବାସ୍। ଓ। ହଁ, ଆସିଲା ତ। ଆସିବ ନା ଆଉ। ଆହୁରି ଆସିବ।
ହଁ, କେମିତି ହବ?
ଆହୁରି ଗରମ ଅଛି। କେମିତି?
ଝିଅଟା କହିଲା, ପୁରୁଷ ଜଣକ ଧରିଲା, ପଣତ କାନି କହିଲା, ଛାଡ଼ ମୋ ପଣତ କାନି ପାହିଲାର ଜନି ଶ୍ୟାମ, ଛାଡ଼
କହିଲା। ମୁଁ ସତୀ।
ହବ ନା ହାନି।
ବାରମ।
ହଏ, ଏଟା ପରା ଦିନ ବେଳା।
ଛାଡ଼ିଦିଅ ମତେ, ଲାଜ ଲାଗୁଛି ମତେ। ହଁ।
ଆରେ ମୋ ସହିତ ରତି କ୍ରୀଡ଼ା କରିବା ପାଇଁ ଚାହୁଁଛ?
ଆଜ୍ଞା।
କଥାଟା ଆଜି ଶୁଭ ନୁହେଁ।
ନା ନା, ଭଲ ଲାଗୁନି।
ଛାଡ଼ ମୋ ପଣତ କାନି। ଦିବସରେ ପ୍ରୀତି କଲେ ପୁରୁଷର ହୁଏ ହାନି।
ହଁ
ପାଠ ବାପା ଏଇଠି।
ଆଜ୍ଞା, କାଲି କିଏ ଦେଖିବ? କାଲି ଆଜି ସାତଟା ଚାଲୁ।
ବାପା, ଜଣେ ନାରୀ ପୁରୁଷର କଥାଟା ବର୍ଣ୍ଣନା କରାଯାଇଛି, ଅନେକ ସୁନ୍ଦର କଥା।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଗୋଟା ପଦ ଗାଇବା ନାହିଁ, ଅନେକ କଥା ଅଛି ଆଜ୍ଞା, କେହି ନାହାନ୍ତି, ପାଲାଟାକୁ ସାରିବା।
ନା, ମନେ ନାହିଁ। ହଁ ହଁ, ମିଳନ ହବ ସାର୍।
ଆପଣମାନେ ବହୁତ ସଂଖ୍ୟାରେ କାଲି ଆସନ୍ତୁ, ନିଶ୍ଚିତ ଭାବରେ ସନ୍ଧ୍ୟା 7ଟା ବେଳେ ପାଲା ହବ ଏବଂ ଆପଣମାନଙ୍କର ଅଶେଷ କରୁଣା, ମା ମାନେ ଆସନ୍ତୁ,
ଆଜ୍ଞା।
ହଁ।
ଦ୍ୱିପଦ ଶିକ୍ଷା ଦେବା। ସେଦିନ ଆପଣମାନଙ୍କର ଆଜି ଯାହା ପୁରାଣ ଭିତରେ ଝିଅଟା ବୁଝେଇ ଦଉଛି କାହାକୁ ନା ଜଣେ ପ୍ରେମିକାକୁ ଯେ ଆପଣ ଏଇଟା ଦିନ ବେଳା ନାରୀ ପୁରୁଷର ସମ୍ଭୋଗ ଦିନ ବଡ଼ କେତେବେଳା ହୁଏ ନା।
ହଁ ନା ନା।
ଇଏ ହେଲା ଆପଣଙ୍କର ସାଧାରଣତଃ ସ୍ଥୂଳ ପାଠ।
ହଁ।
ସୂକ୍ଷ୍ମ ପାଠ କୋଉଟା ଆଜ୍ଞା?
କୋଉଟା?
ନାରୀ କିଏ, ପୁରୁଷ କିଏ, ଯାଉଛି ଆସୁଛି ବାରଣ ନଉଛି,
କିଏ?
ଯାଉଛି ଆସୁଛି ବାରଣ
ତାକୁ ଦିନେ ମନ ଚିହ୍ନିଲୁ ନାହିଁ,
ତାକୁ ଦିନେ ମନ ଚିହ୍ନିଲୁ ନାହିଁ, କଳା କହ୍ନାଇ।
ଆହା ଭଜ ମନ।
ଭଜ ମନ କଳା କହ୍ନାଇ।
ଆଜ୍ଞା ସିନା ସ୍ଥୂଳ ଜଗତର ପାଠ, ପାଲାଟା ଗୋଟେ ସୂକ୍ଷ୍ମ ମାର୍ଗରେ ଯିବ, ଆଧ୍ୟାତ୍ମିକ ମାର୍ଗରେ ଯିବ, ଗୋଟେ ସ୍ଥୂଳ ମାର୍ଗରେ ଯିବ, ଦି ଧାରାରେ ପାଲା ହବ
ହଁ।
ଆଜ୍ଞା ଆଜ୍ଞା
ନା। ଇଏ ସ୍ୱାମୀ ପୁରୁଷ ସ୍ୱାମୀ ସ୍ତ୍ରୀ କିଏ ନା ଜୀବ ପରମର ଖେଳ ଚାଲେ।
ଏ।
ଆଜ୍ଞା
ହଁ।
ଇଏ ଜୀବ ପରମର ଖେଳ ଭିତରେ ଆଜ୍ଞା ଦିବସରେ ପ୍ରୀତି କଲେ।
ଆଜ୍ଞା।
ହଁ।
ଦିବସଟା କୋଉଟା ଆଜ୍ଞା, ରାତିଟା କୋଉଟା?
କୋଉଟା?
ନା ବାପା ମାନେ ଯେତେବେଳେ ଘରୁ ରହ, ଯେତେବେଳେ ବାପା ମାନେ ଘରୁ ବାହାରନ୍ତି ତାଙ୍କର ଟିକେ କେହି ଜ୍ଞାନୀ ଲୋକମାନେ ଆଙ୍ଗୁଳିଟାକୁ ନାସାଗ୍ରକୁ ଦିଅନ୍ତି।
ହଁ। ହଁ।
ନିଶ୍ୱାସ ପ୍ରଶ୍ୱାସ ଗତିଟା ମୋର ଦିନରେ ଅଛି ନା ରାତିରେ ଅଛି, ଏବଂ ଦିନ ବେଳା ଜାଣିଲା ପରେ ଜାଣିବେ ଇଏ ହେଉଛି ମୋ ଯାତ୍ରାର ଶୁଭ ସଂକେତ।
ହଁ।
ଯଦି ରାତ୍ରି ବେଳା ହେଇଥିବ ସେ କେତେବେଳେ ଆଜ୍ଞା ଘରୁ ବାହାରନ୍ତି ନାହିଁ ହେ। ତେଣୁ ଦିବସରେ ପ୍ରୀତି କଲେ ପୁରୁଷର ହୁଏ ହାନି।
ହଁ। ହଁ।
ପୁରୁଷ କିଏ? ପରମ ଜୀବ ହେଲା ନାରୀ, ପରମର ହାନି କଣ ହବ?
ହଁ,
ହଁ।
ଇଏ ପାଠ କିଏ ବୁଝିବ ଆଜ୍ଞା?
ସେଇ ତ କଥା।
ପାଠ।
ଛାଡ଼ିଦେ ଛାଡ଼ିଦେ ଛାଡ଼ିଦେ, ରହ।
ମଠରେ ନାହିଁ ବାବାଜୀ,
ଏ ଭତ୍ତା ଆଣିବା ପାଇଁ ଯାଇଛି ରେ,
ମଠରେ ନାହିଁ ବାବାଜୀ, ମୁଁ ମରୁଛି ଝୁରି, ମୁଁ ନୂଆ ମାତାଜୀ,
ତା କାମ ଅଛି। ହଉ ହଉ, ଡରା ନା ଡରା ନା, ମୁଁ ଅଛି।
ମଠ ମୋର ପଡ଼ିଛି ଖାଲି,
ହଉ ହଉ, ଡରା ନା।
ମୁଁ ନୂଆ ମାତାଜୀ, ମଠ ମୋର ପଡ଼ିଛି ଖାଲି, ମୁଁ ନୂଆ ମାତାଜୀ, ମଠ ମୋର ପଡ଼ିଛି ଖାଲି, ମୁଁ ନୂଆ ମାତାଜୀ, ମଠ ମୋର ପଡ଼ିଛି ଖାଲି।
ହଉ।
ମଠରେ ନାହିଁ ବାବାଜୀ, ମଠରେ ନାହିଁ ବାବାଜୀ, ମଠରେ ନାହିଁ ବାବାଜୀ, ମୁଁ ମରୁଛି ଝୁରି, ମୁଁ ନୂଆ ମାତାଜୀ, ପଡ଼ିଛି ଖାଲି,
ଏମିତି କାହିଁ କଣ ବାବା?
ବାବାଜୀ ପରା। ସେ କହିଲା ବାବାଜୀ ମଠରେ।
ରହ ରହ। ଏଠି କିଷ୍କିନ୍ଧ୍ୟାର ରାଜା ବାଳୀଙ୍କ ସହିତ ଇଏ ବେଙ୍ଗବତୀ କନ୍ୟାର ଗୋଟେ ତାଙ୍କର ଗୋଟେ ଭାବ ଭିତରେ ଗୋଟେ କଥା ବସ୍ତୁ ଚାଲିଛି, ଗୋଟେ ନାଚ ଗୀତ ହବ କି କଣ ଗୋଟେ ହବ, ପାଲାର ପରମ୍ପରା ପ୍ରକ୍ରିୟାଟା ରହିବ।
ଆଜ୍ଞା ଆଜ୍ଞା। ହଁ ହଁ, ଚାଲିଛି। ହଁ ଆଜ୍ଞା ଆଜ୍ଞା।
ଆଉ ତୁ କାହିଁ ଏମିତି ଛିଡ଼ା ହେଇ ଗୋଟେ ଅଭିନୟ କଣ ପାଇଁ?
ଆଉ ମୁଁ ତ ସେଇଥିପାଇଁ ସେଇ ପରମ୍ପରାକୁ ରକ୍ଷା କରିବା ପାଇଁ ମୁଁ ଉଠିଛି। ମୋର କାମ ହଉଛି ସାର୍ ପରମ୍ପରାକୁ ବଜାୟ ରଖିବା।
କଣ ପରମ୍ପରା?
ଏପଟେ ଆସିଲ।
କଣ କହୁନା?
ଆଚ୍ଛା ସେନ୍ଦେରୀ, ତମ ଏ ଚେହେରା, ତମର ଏ ବାଘ ଭଙ୍ଗୀ ଯାହା କହୁଛି, ତମେ ଏପଟ ଗୁରୁ ଧରିକି ଶିଖିନ।
କଣ? କଣ? ଆଉ କୋଉ ପଟ?
ଆଚ୍ଛା, ଏଇଟା ତମେ କଣ ନାଚିଲ?
କଣ ନାଚିବି?
ଗୋଟେ ଗୀତ ତ?
ହଁ।
ଆଚ୍ଛା, ଏ ଗୀତ ଶିଖିଲ କୋଉଠି?
ଆମ ଗୁରୁଙ୍କ ପାଖରୁ।
ଏ ନାଚ କୋଉଠି ଶିଖିଲ?
ଗୁରୁଙ୍କ ପାଖରୁ।
ସେଇ ନାଚ ଏବଂ ଗୀତରେ ମୁଁ
ଆଉ ମୁଁ ହବା ଦରକାର ନାହିଁ, ତା ପଦଟା ଗାଇବାକୁ ଦେ।
ନା, ଆଉ ପଦ ଗାଇତେ ସମୟ ନାହିଁ, ମୋର ପୁରସ୍କାର ଗୋଟେ ଦେଇଦେବି।
ରହ, ରହ, ବସ, ବସ।
ଭରା ଯୌବନ କଲା